ହସି ହସି ଆମ ସହ କଥା ହେଉଥିଲେ, ଆଉ ହଠାତ୍ ସେ ଅଣନିଶ୍ୱାସୀ ହୋଇପଡ଼ିଲେ, ନିଶ୍ୱାସ ନେଇପାରିଲେନି ଆଉ ଜୀବନ ଚାଲିଗଲା। ଝିଅ ମୋର ବାପା ବାପା ହୋଇ ବହୁ ଚିତ୍କାର କଲା, କିନ୍ତୁ ସେ ଆଉ ଉଠିଲେନି। ହଁ ଆଜ୍ଞା, ଜଳୁଛି ଯବାନ ସ୍ୱାମୀଙ୍କ ଶରୀର, ଝିଅ ପୁଅ ଜୁଇରେ ଦେଉଛନ୍ତି ନିଆଁ। ଆଜି ଏଇ ଝିଅ ପୁଅର କୋହ ଦେଖି ଏମିତି ଲାଗୁଛି ଯେମିତି ଯଦି ଲୁହ ଆଉ କଷ୍ଟକୁ ଜୁଇରେ ଶୋଇଥିବା ବାପା ଜଣକ ଜାଣିଦିଅନ୍ତି, ତାହେଲେ ଏଇନେ ଜୁଇରୁ ଉଠି ମୁଣ୍ଡକୁ ଆଉଁସି ପକାଇଥାନ୍ତେ। କିନ୍ତୁ ବାପା ଏ ଦେଶ ପାଇଁ ଶହୀଦ ହୋଇଯାଇଛନ୍ତି, ସେ ଆଉ ଉଠିବେନି। ତେବେ ଦୃଶ୍ୟ ଆପଣ ଦେଖିପାରୁଥିବେ, ଝିଅ ପୁଅ କିଭଳି କାନ୍ଦି କାନ୍ଦି ବାପାଙ୍କୁ ମୁଖାଗ୍ନି ଦେଉଛନ୍ତି। ବାପା ଶହୀଦ ହେବା କଥା କେମିତି ଏ ବୟସରେ ଝିଅଟି ବୁଝିବ? ଯେଉଁ ବୟସରେ ବାପାଙ୍କ ହାତ ତା ମୁଣ୍ଡରେ ରହିବା କଥା, ଆଜି ସେଇ ହାତ ଉଠିଯାଇ ଜୁଇରେ ଶୋଇଛି।
I proud of my father.
ଝିଅର ମନରେ ଅଭିମାନ ଯେତିକି, ଆଜି ବାପା ପାଇଁ ଗର୍ବ ବି କରୁଛି ସେତିକି। ଆଉ ବାପା ତ ବୁଝାଇଥିଲେ, ଝିଅ ମୁଁ ଚାଲିଗଲା ପରେ ବି ଧୈର୍ଯ୍ୟ ହାରିବୁନି, ସାହସର ସହିତ ଛିଡ଼ା ହେବୁ, ଗର୍ବ କରିବୁ ତୋ ବାପା ଜଣେ ଜବାନ ଥିଲେ, ଆଉ ଏ ଦେଶ ପାଇଁ ତାଙ୍କ ଜୀବନ ଗଲା। ଆଉ ଝିଅ ଆଜି ସେତିକି ଦମ୍ଭ ଆଉ ସେତିକି ସାହସରେ ଛିଡ଼ା ହୋଇଛି। 2016 ମସିହାରେ ଆତଙ୍କବାଦୀଙ୍କ ସହ ବାପା ମୁହାଁମୁହିଁ ହୋଇଥିଲେ, ଆଉ ସେହି ସମୟରେ ବେକରେ ଗୁଳି ବାଜି ଯାଇଥିଲା। ତଥାପି ବଞ୍ଚିତ ଯାଇଥିଲେ ବାପା, କିନ୍ତୁ ଆଜି ବାପାଙ୍କ ଜୀବନ ଚାଲିଗଲା। ହଁ ଆଜ୍ଞା, ଏମିତି ଭାଗ୍ୟବାନ ମଣିଷ କେତେଜଣ ଥିବେ, ବେକରେ ଗୁଳି ବାଜିଲା ପରେ ବି ସେ ଜୀବନ ଯୁଦ୍ଧରେ ଜିତି ଯାଇଥିଲେ, କିନ୍ତୁ ଆଜି ତାଙ୍କ ଜୀବନ ଚାଲିଗଲା। ଆଜି ତାଙ୍କ ଜନ୍ମଭୂମି ଗର୍ବିତ ଅନୁଭବ କରୁଛି। ଆଉ କିଭଳି ସାମରିକ ସମ୍ମାନରେ ତୋପ ସାଲାମି ଦିଆଯାଉଛି, ଏ ଦୃଶ୍ୟ ବି ଆପଣ ଦେଖିପାରୁଥିବେ। ତେବେ 2016 ଡିସେମ୍ବର 3 ତାରିଖରେ ଆତଙ୍କବାଦୀଙ୍କୁ ପ୍ରତିହତ କରିବାକୁ ଯାଇ ବେକରେ ଗୁଳି ଖାଇଥିଲେ। ଦୁଇଟି ଗୁଳି ବାଜିଥିଲା। ଆହତ ପରେ ମଧ୍ୟ ଚାକିରିରୁ ଅବସର ନ ନେଇ ପୁଣି ସାମାନ୍ୟ ସୁସ୍ଥ ହେବା ପରେ କର୍ମକ୍ଷେତ୍ରକୁ ଫେରି ଯାଇଥିଲେ। ଆଉ ବେକରେ ପ୍ରତିବର୍ଷ ବାରମ୍ବାର ଅସ୍ତ୍ରୋପଚାର କରାଯାଇଥିଲା, ଫଳରେ ସେ ବିଭିନ୍ନ ରୋଗରେ ବାରମ୍ବାର ଆକ୍ରାନ୍ତ ହୋଇଥିଲେ। ଆଉ ଗତ 7 ତାରିଖ ଦିନ ସେ ଡ୍ୟୁଟିରେ ଥିବା ଜାମ୍ମୁ ଇନ୍ଦ୍ରେଶ୍ୱର ନଗରରେ ଚିକିତ୍ସାଧୀନ ଅବସ୍ଥାରେ ଜୀବନ ଚାଲିଗଲା। ତେବେ ଶୁଣନ୍ତୁ ସ୍ତ୍ରୀ କ'ଣ କହୁଛନ୍ତି।
ସେମାନେ ଆସିବାକୁ ଗୋଟେ ଘଣ୍ଟା ଲଗେଇଦେଲେ, ଆସିପାରିଲେନି ଟାଇମ୍ରେ। ଜମ୍ମୁ ମେଡ଼ିକାଲ ହସ୍ପିଟାଲ ବାଲା ଟାଇମ୍ରେ ଆସିପାରିଲେନି ତ ଆମେ ଡାକୁଛୁ ଶୁଣିଲେନି। ତ ତାଙ୍କ ନିଶ୍ୱାସ ବନ୍ଦ ହେଇ ଚାଲିଛି, କଫଟା ଜାକି ଜାକି ହେଉଛି, ସେ ଖାଲି ଆମକୁ ଡାକୁଛନ୍ତି ଉଲଟ ପାଲଟ ହେଇକି। ଆଉ ଆମେ କ'ଣ କରିପାରିବୁ? ଆମ ସାଥୀ ଯିଏ ସବୁ ଥିଲେ ସେମାନେ ଦୌଡ଼ି ଦୌଡ଼ି ଯାଇ ଡାକିଲେ, ତାପରେ ସେମାନେ ଆସିଲେ। ସେତେବେଳକୁ ଲାଷ୍ଟ ଟାଇମ୍ ହେଇଗଲାଣି। ଭେଣ୍ଟିଲେଟର ଲଗାଉ ଲଗାଉ ଚାଲିଗଲେ।
ଆଉ ସେପଟେ ଯବାନ ପୁଅର ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ମା। ଏବେ ସ୍ତ୍ରୀ ଓ ଦୁଇ ପୁଅ ଝିଅ ବାପାଙ୍କୁ ଝୁରି ଝୁରି ଏବେ ଯେମିତି ସ୍ତବ୍ଧ ହୋଇଯାଇଛନ୍ତି। ଆଉ ପୁରା ଗାଁରେ ଯେମିତି ଶୋକର ଛାୟା ଖେଳିଯାଇଛି। ସମସ୍ତେ ମନେ ପକାଉଛନ୍ତି ଯବାନ ସଞ୍ଜୀବ କୁମାରଙ୍କୁ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।